କଟକ ଖଣି ଉପନିର୍ଦ୍ଦେଶକଙ୍କ ଘରେ ପୁଳାପୁଳା ଟଙ୍କା। ଭିଜିଲାନ୍ସ ଚଢ଼ାଉ ବେଳେ ଭୁବନେଶ୍ୱର ଘରୁ ମିଳିଲା ନଗଦ 4 କୋଟି ଟଙ୍କା। ଅଫିସ ଡ୍ରରେ ଲୁଚାଇ ରଖିଥିଲେ 1,20,000। କଟକ, ଭୁବନେଶ୍ୱର ଏବଂ ଭଦ୍ରକରେ ଚଢ଼ାଉ ଜାରି। 30,000 ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ଦେବବ୍ରତ ମହାନ୍ତି। ଆମେରିକା କଂଗ୍ରେସକୁ ସମ୍ବୋଧନ କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଆମେରିକାର ଆରମ୍ଭ ହୋଇଛି ସୁବର୍ଣ୍ଣ ଯୁଗ, ଦେଶ ପୂର୍ବାପେକ୍ଷା ହୋଇଛି ଧନୀ ଏବଂ ଶକ୍ତିଶାଳୀ। ପୁଣି ଦୋହରାଇଲେ ଭାରତ ପାକ୍ ଯୁଦ୍ଧ ବନ୍ଦ କରିଥିବାର ଦାବି। ହସ୍ତକ୍ଷେପ ନ କଲେ 3.5 କୋଟି ଲୋକଙ୍କର ଜୀବନ ଯିବା କଥା କହିଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ରାଜଗାଙ୍ଗପୁର ଲାଞ୍ଜିବେର୍ନାରେ ଚୁନାପଥର ଖଣି ସମ୍ପ୍ରସାରଣକୁ ବିରୋଧ। ପୋଲିସ ଆଦିବାସୀ ମୁହାଁମୁହିଁ, 14 ଗାଁ ଲୋକ ଅଟକ। ପୋଲିସ ପ୍ରଶାସନର ଉପସ୍ଥିତିରେ ଚାଲିଛି ଜମି ଅଧିଗ୍ରହଣର ପ୍ରକ୍ରିୟା। ଗତବର୍ଷ ଡିସେମ୍ବରରେ ଅଧାରୁ ବନ୍ଦ ରହିଥିଲା ଜମି ଅଧିଗ୍ରହଣ। ଛାତ୍ର ମୃତ୍ୟୁକୁ ନେଇ ରାୟଗଡ଼ାରେ ଉତ୍ତେଜନା। ସ୍କୁଲ ଆଗରେ ଶବ ରଖି ପ୍ରତିବାଦ। ରାୟଗଡ଼ା ପାଇକଡ଼ା କୁଲୁଗୁଡ଼ା ବିଦ୍ୟାଳୟରେ ନିଆଁ ଲାଗି 4 ଛାତ୍ର ହୋଇଥିଲେ ଗୁରୁତର। ଚିକିତ୍ସା ବେଳେ ସପ୍ତମ ଶ୍ରେଣୀ ଛାତ୍ର ବୀରେନ ଟାକ୍ରିଙ୍କର ହୋଇଛି ମୃତ୍ୟୁ। ଟଙ୍କା ନଥିବାରୁ ଧାନ ଦେଇ ବିଦ୍ୟୁତ୍ ବିଲ୍ ପୈଠ କଲେ ଚାଷୀ। 8,000 ଟଙ୍କା ବଦଳରେ 4 ବସ୍ତା ଧାନ ଦେଲେ ବରଗଡ଼ କୁଶନପୁରୀ ଗାଁର ଚାଷୀ ରମେଶ ମହାପାତ୍ର। କହିଲେ, ଧାନ ନ ବିକି ପାରିବାରୁ ଉପୁଜିଛି ଏଇଭଳି ପରିସ୍ଥିତି। ପାରାଦୀପ ତାରଣୀଗଡ଼ାରେ ଯୁବତୀଙ୍କ ଉଲଗ୍ନ ମୃତଦେହ ଉଦ୍ଧାର ଘଟଣା। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବାର ସନ୍ଦେହ। ଯୁବତୀଙ୍କୁ ଲିଫ୍ଟ ଦେବା ବାହାନାରେ ବିହାରୀ ଯୁବକ ଦୁଷ୍କର୍ମ ପରେ ହତ୍ୟା କରିଥିବାର ସନ୍ଦେହ। ଅଟକ ରଖି ପଚରାଉଚରା କରୁଛି ପୋଲିସ। ଲିଙ୍ଗିପୁର ସୁପରମାର୍ଟରେ ଅଗ୍ନିକାଣ୍ଡ ଘଟଣା। 22 ଘଣ୍ଟାର ଭୟାବହ ଅଗ୍ନିକାଣ୍ଡରେ ଜଳିପୋଡ଼ି ପାଉଁଶ ହୋଇଗଲା କୋଟି କୋଟି ଟଙ୍କାର ସାମଗ୍ରୀ। ହେଲେ ବର୍ତ୍ତିଗଲେ ଜଗତର ନାଥ ଜଗନ୍ନାଥ। ଅନ୍ୟ ଦେବାଦେବୀଙ୍କ ମୂର୍ତ୍ତି ବି ସୁରକ୍ଷିତ। ଏବଂ ଦୁଇଦିନିଆ ଇସ୍ରାଏଲ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ହେବ ଆଲୋଚନା। ମୋଦିଙ୍କ ଗସ୍ତ ପୂର୍ବରୁ ନେତାନ୍ୟାହୁ ଗଠନ କଲେ ନୂଆ ମେଣ୍ଟ ହେକ୍ସାଗନ ଗଠବନ୍ଧନ।